ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ମୁଁ ଗତ 2 ଦିନ ତଳେ ବର୍ତ୍ତମାନ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନଙ୍କ ଯେଉଁ ରିକ୍ରୁଟ୍ କନଷ୍ଟେବଳ ଯେଉଁ ଆପଣଙ୍କ ଟ୍ରେନିଂ ହେଉଛି, ତା ବାବଦ ଆପଣମାନଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି, 15ଟି କୋଶ୍ଚିନ୍। ବହୁତ ପିଲା ବି ଆପଣମାନଙ୍କର କମେଣ୍ଟ ତ ଆପଣ ପିଲା କିଛି କଲେନି। ଯେଉଁ ପିଲାମାନେ ବି ଦୁଇ ତିନି ଜଣ ପିଲା କଲ୍ କଲେ କି ସାର୍, ଆମକୁ ଦିଆଯାଉ ବୋଲି ସେ କହିଲେ। ଆଉ ବାକି ରହିଲା ଆଜିର ଯେଉଁଟା ରହୁଛି, ଆଜି ଡିସ୍କସନ୍ କରିବା। ଆଜି ବି ସେ 15 20ଟା କୋଶ୍ଚିନ୍ ଆପଣମାନଙ୍କୁ କହିବି। ତ ଖାତା ପେନ୍ ଆପଣମାନେ ରେଡ଼ି କରି ଆପଣମାନେ ଏସବୁ ଯାହା ବି କହୁଛି, ଆପଣ ନୋଟ୍ କରିନେବେ, ଯଦି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ମୁଁ ଭାବୁଛି ସେଇ ହିସାବରେ ଆପଣଙ୍କ ଯଦି ଟିକେ ବି ହେଲ୍ପଫୁଲ୍ ହେବ, ମୋର ଆପଣମାନଙ୍କ ପ୍ରତି ଯେତିକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ଜଣାଇବା କଥା, ମୁଁ ଆପଣମାନଙ୍କୁ ସେତିକି ହେଲ୍ପ କରୁଛି। ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। ଯଦି ପ୍ରଥମ ଚ୍ୟାନେଲ୍ ସହିତ ଦେଖୁଥାନ୍ତି, ତ ଫାଷ୍ଟ ଦେଖିଥାନ୍ତି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖନ୍ତୁ, 16 ନମ୍ବର ଯେଉଁ କ୍ୱେଶ୍ଚିନ୍ ରହୁଛି, ଜଣେ ଭଲ ଓସ୍ତାଦର କି କି ଗୁଣ ରହିବା ଆବଶ୍ୟକ? ତ ଏଟା ରହୁଛି ଆପଣ ପିଲାମାନେ, ଆପଣଙ୍କର କିଛି ଏତେ ବି ଜାଣିବା ଇମ୍ପୋର୍ଟାଣ୍ଟ ନୁହେଁ, ଏଟା ବି ଆପଣଙ୍କୁ ଛାଡ଼ି ଦେଉଛି। ଏଟା ବି ମାନେ ଏତେ କିଛି ହାର୍ଡ଼ ମାନେ ଆପଣଙ୍କର ଯେଉଁଟା ରହୁଛି କ୍ୱେଶ୍ଚିନ୍ ପଚରା ଯାଇନି ପରୀକ୍ଷା ଗୁଡ଼ାକରେ। ତାପରେ 17 ନମ୍ବର ଦେଖନ୍ତୁ, ଓସ୍ତାଦ କାହାକୁ କୁହନ୍ତି? ଏଟା ବି ଆପଣଙ୍କ ଯେହେତୁ ଜଣାଇବା କିଛି ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, 18 ନମ୍ବରଟା, ସିଧାଇ ବା ଯେଉଁଟା ରହୁଛି ଏଲାଇନମେଣ୍ଟ ବା କାହାକୁ କୁହାଯାଏ? ଏଇଟା ହେଉଛି ଆପଣଙ୍କର ଟିକେ ପଚରାଯାଇପାରେ। ଏକ କାଳ୍ପନିକ ସରଳରେଖା ଯାହା ଉପରେ ଦଳ ବା ଟଲିମାନଙ୍କ ସଂଗଠନ କରାଯାଏ, ତାକୁ ସିଧାଇ ବା ଏଲାଇନମେଣ୍ଟ ବୋଲି କୁହାଯାଏ। ଏଇଟା ଆପଣମାନେ ପଚରାଯାଇପାରେ, ତ ଏଇଟା ଆପଣ ନୋଟ୍ କରିନେବେ। ତାପରେ ଦେଖନ୍ତୁ, କଲମ କାହାକୁ କୁହନ୍ତି? କଲମ ବୋଲି ଆପଣମାନେ ଜାଣିପାରୁଥିବେ, ଗୋଟେ କଲମ ଯେଉଁ ରହୁଛି, ଲାଇନ୍ ସଂଗଠନରେ ସମାନ୍ତରାଳ ଓ ସମ ବ୍ୟବଧାନ ଗୋଟିଏ ଟଲି ପଛରେ ଅନ୍ୟ ଟଲିମାନଙ୍କର ସଜ୍ଜିତ ଅବସ୍ଥାକୁ କଲମ ବୋଲି କୁହାଯାଏ। ଏଟା ବି ଆପଣମାନଙ୍କର କ୍ୱେଶ୍ଚିନ୍ରେ ପଚାରି ଦେଇପାରନ୍ତି, ତ ଏଟା ବି ଆପଣମାନେ ଧ୍ୟାନ ରଖିବେ। ତାପରେ ଯେଉଁ ଯାହା ରହୁଛି ଆପଣଙ୍କ ନିକଟ କଲମ। ନିକଟ କଲମ କାହାକୁ କୁହାଯାଏ? ପ୍ରୟୋଜନ ନିମିତ୍ତ କଲମର ଟଲିମାନଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ସଂକୁଚିତ କରିଦେଲେ ତାହାକୁ ନିକଟ କଲମ ବୋଲି କୁହାଯାଏ। କଲମ ଗୋଟେ ରହିଲା ଆଉ ନିକଟ କଲମ ଆପଣମାନଙ୍କର ଦୁଇଟା ରହୁଛି ଆପଣଙ୍କ କଲମରେ। ତାପରେ ରହୁଛି ଡେପ୍ଥ ବା ଗହରାଇ କାହାକୁ କୁହାଯାଏ? ଏଟା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡେପ୍ଥ ଯେଉଁଟା ରହୁଛି, ଡେପ୍ଥ ବା ଗହରାଇ, ଗୋଟେ ଟଲିର ସାମ୍ନା ଲାଇନ୍ର ଡାହାଣ ଯବାନର ପଞ୍ଜାଠାରୁ ପଛ ଲାଇନ୍ର ବାମ ଯବାନର ଏଡ଼ି ପର୍ଯ୍ୟନ୍ତ ଅଧିକୃତ ସ୍ଥାନକୁ ଡେପ୍ଥ ବା ଗହରାଇ କୁହାଯାଏ। ଗୋଟିଏ ବର୍ତ୍ତମାନ ଆପଣଙ୍କର ଟଲି ଛିଡ଼ା ହେଇଛି, ଡାହାଣ ଯବାନରୁ ଆପଣମାନଙ୍କର ଯେଉଁଟା ପଛ ଯବାନର ଏଡ଼ି ପର୍ଯ୍ୟନ୍ତ ଯେଉଁ ସ୍ଥାନକୁ ଅଧିକୃତ କରାଯାଇଛି, ଏଇ ଏରିଆଟା ଆପଣମାନଙ୍କର ଡେପ୍ଥ ବା ଗେହରାଇ ବୋଲି କୁହାଯାଏ। ବୁଝିଲା? ତାପରେ ଦେଖନ୍ତୁ, ଫଇସଲା ବା ଡିଷ୍ଟାନ୍ସ କାହାକୁ ବୋଲି କୁହାଯାଏ? ତେଣୁ ସିପାହୀ ସିପାହୀ ମଧ୍ୟରେ ବା ଟଲି ଟଲି ମଧ୍ୟରେ ଥିବା ବ୍ୟବଧାନକୁ ବା ଫଇସଲାକୁ ଡିଷ୍ଟାନ୍ସ ବୋଲି କୁହାଯାଏ। ଗୋଟେ ଟଲି ଛିଡ଼ା ହେଇଛି, ତା ପଛରେ ଆଉ ଗୋଟେ ଟଲି ଛିଡ଼ା ହେଇଛି, ଯେଉଁ ଆପଣଙ୍କ ଡିଷ୍ଟାନ୍ସଟା ରହୁଛି, ଏଇଟାକୁ ବର୍ତ୍ତମାନ କୁହାଯାଏ ଆପଣଙ୍କର ଫଇସଲା ବା ଆପଣଙ୍କ ଯେଉଁଟା ରହୁଛି ଡିଷ୍ଟାନ୍ସ। ଆପଣମାନେ ଜାଣିଥିବେ, ତିନି କଦମ ପଛରେ ଗୋଟେ ଟଲି ପଛରେ ଗୋଟେ ଛିଡ଼ା ହୁଅନ୍ତି, ସେଇଟା ହେଉଛି ଆପଣମାନଙ୍କର ଫଇସଲା। ବୁଝିଲା? ତାପରେ ଧାପ କାହାକୁ କୁହନ୍ତି? ଦେଖନ୍ତୁ, ଧାପ ହେଉଛି ସାବଧାନ ପଜିସନରେ ଜଣେ ଯବାନର ଅଧିକୃତ ସ୍ଥାନକୁ ଧାପ ବୋଲି କୁହାଯାଏ। ଧାପ ହେଉଛି ଜଣେ ସାବଧାନ ହେଇକରି ଛିଡ଼ା ହେଇଛି ଯବାନଟେ, ସେ ଯେତିକି ମାନେ ଅଧିକୃତ ସ୍ଥାନ କରୁଛି, ସାବଧାନ ଯେତିକି ସ୍ଥାନରେ ଛିଡ଼ା ହେଇଛି, ସେ ସ୍ଥାନକୁ ଧାପ ବା ଯେତିକି ସ୍ଥାନ କୁହାଯାଏ ଧାପ ବୋଲି କୁହାଯାଏ। ହେଲା? ତାପରେ ପାଇରସ୍, ବିଶ୍ରାମ ପଜିସନରେ ଅଧିକୃତ ସ୍ଥାନକୁ ପାଇରସ୍ ବୋଲି କୁହାଯାଏ। ସାବଧାନ ପଜିସନ ଯେତିକି ଅଧିକୃତ କଲା, ସେଟାକୁ ଧାପ କୁହାଯାଏ। ତାପରେ ବିଶ୍ରାମ ପଜିସନ ଯେତିକି ଆପଣମାନଙ୍କର ବିଶ୍ରାମ ପଜିସନ ଆପଣ ଜାଣିଥିବେ, ବିଶ୍ରାମ ପଜିସନ ଯେତିକି ସ୍ଥାନ ଅଧିକୃତ କରୁଛି, ତାକୁ ପାଇରସ୍ ବୋଲି କୁହାଯାଏ। ବୁଝିଲା? ତାପରେ ଲାଇନ୍ କାହାକୁ କୁହାଯାଏ ପିଲାମାନେ? ଜଣେ ସିପାହୀର ବାମକୁ ବାଜୁଭର ଫଇସଲାରେ ଅନ୍ୟ ସିପାହୀମାନଙ୍କର ସଜ୍ଜିତ ଅବସ୍ଥାକୁ ଲାଇନ୍ ବୋଲି କୁହାଯାଏ। ଦେଖନ୍ତୁ, ଜଣେ ସିପାହୀ ଆପଣମାନଙ୍କର ଛିଡ଼ା ହେଇଛି, ତାପରେ ବାଜୁଭର ଫଇସଲାରେ ଆଉ ଜଣେ ଛିଡ଼ା ହେଇଛି, ତାପରେ ଆଉ ଜଣେ ଛିଡ଼ା ହେଇଛି, ତାପରେ ଆଉ ଜଣେ ଛିଡ଼ା ହେଇଛି, ଏମିତି କରି କରି ସେଇ ବାଜୁଭର ଫଇସଲାରେ ପଛକୁ ପଛ ଯେଉଁଟା ରହୁଛି, ବାଜୁଭର ଫଇସଲାରେ ଅନ୍ୟ ସିପାହୀ ଠାରୁ ସଜ୍ଜିତ ଅବସ୍ଥାକୁ ଲାଇନ୍ ବୋଲି କୁହାଯାଏ। ବୁଝିଲା? ତାପରେ ଦେଖନ୍ତୁ, ସିଙ୍ଗିଲ୍ ଫାଇଲ୍ କାଗଜ। ଗୋଟେ ସିଙ୍ଗିଲ୍ ଫାଇଲ୍ ଥିବ ଆପଣମାନେ, ସିଙ୍ଗିଲ୍ ମାନେ ସିଙ୍ଗିଲ୍, ଗୋଟେ ସିଙ୍ଗିଲ୍ ଫାଇଲ୍ ଥିବ। ଛିଡ଼ା ହୋଇଥିବା ପରେ ଜଣେ ସିପାହୀର ପଛକୁ ପଛ ସଜ୍ଜିତ ଅବସ୍ଥାକୁ ସିଙ୍ଗିଲ୍ ଫାଇଲ୍ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଫାଇଲ୍ ଥିଲା, ଏପଟେ ଥିଲେ, ଆଉ ଗୋଟେ ଜଣ ଛିଡ଼ା ହେଇସାରିଲା ପରେ ତା ପଛକୁ ପଛ ଯଦି ଆପଣମାନେ ଛିଡ଼ା ହେଇଛି, ତାକୁ ଜଣେ ଆପଣଙ୍କର ସିଙ୍ଗିଲ୍ ଫାଇଲ୍ ବୋଲି କୁହାଯିବ। ବୁଝିଲା? ତାପରେ ଫାଇଲ୍ କାହାକୁ କୁହାଯାଏ? ଏଟା ହେଲା ସିଙ୍ଗିଲ୍ ଫାଇଲ୍। ଖାଲି ଫାଇଲ୍ କାହାକୁ କୁହାଯାଏ? ଛିଡ଼ା ହୋଇଥିବା ଦୁଇ ଜଣ ସିପାହୀର ପଛକୁ ପଛ ସଜ୍ଜିତ ଅବସ୍ଥାକୁ ଫାଇଲ୍ ବୋଲି କୁହାଯାଏ। ଏଟା ବି ଆପଣମାନେ ଯଦି ଆପଣ ଦେଖୁଛନ୍ତି, ତ ପ୍ଲିଜ୍ ନୋଟ୍ କରିନେବେ, ଏଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟିକେ ରହିବ। ତାପରେ ବାଜୁ ବା ଫ୍ଲାଙ୍କ କାହାକୁ କୁହାଯାଏ? ବାଜୁ ବି ଯେଉଁଟା ଅଛି, ଫ୍ଲାଙ୍କ ମଧ୍ୟ କାହାକୁ କୁହାଯାଏ? ଗୋଟିଏ ଟଲିର ବାମ କିମ୍ବା ଦକ୍ଷିଣ ପାର୍ଶ୍ୱକୁ ବାଜୁ ବା ଫ୍ଲାଙ୍କ ବୋଲି କୁହାଯାଏ। ଏଟା ରହିଲା ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍। ତାପରେ 10 କାହାକୁ କୁହାଯାଏ? ଏଟା ବି ଆପଣଙ୍କ କିଛି ଇମ୍ପୋର୍ଟାନ୍ସ ନୁହେଁ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ ଦେଖିବା। ସାବଧାନ ବିଶ୍ରାମ ପଜିସନରେ ବ୍ୟବଧାନ କ'ଣ ଥାଏ? ଯେଉଁଟା ରହୁଛି ଆପଣମାନଙ୍କୁ ଟିକେ ଏଇଟା ବି କ୍ୱେଶ୍ଚିନ୍ ପଚାରି ଦେଇପାରନ୍ତି। ସାବଧାନ ପଜିସନରେ ଯବାନ ପଞ୍ଜା ପଞ୍ଜା ମଧ୍ୟରେ ବ୍ୟବଧାନ 30 ଡିଗ୍ରୀ ଆପଣମାନଙ୍କର ରହିବା ଦରକାର। ଯେଉଁଟା ରହୁଛି ସାବଧାନ ପଜିସନରେ ଯଦି ଆଉ ଯବାନ ଅଛି, ତାର ଯେଉଁ ଗୋଡ଼ ମଧ୍ୟରେ ଯେଉଁ ଫାଙ୍କା ରହିବ, ଏଇଟା ଆପଣଙ୍କର 30 ଡିଗ୍ରୀ ରହିବା ନିହାତି ଆବଶ୍ୟକ। ବୁଝିଲା? ତ ଏଇଟା ରହିଲା 30 ଡିଗ୍ରୀ। ଆଉ ବିଶ୍ରାମ ପଜିସନରେ ଯବାନର ଏଡ଼ି ଏଡ଼ି ମଧ୍ୟରେ 12 ଇଞ୍ଚର ବ୍ୟବଧାନ ରହିବା ଆପଣମାନଙ୍କର ଦରକାର। ଯେଉଁଟା ରହୁଛି ବିଶ୍ରାମ, ଯଦି ଏଠି ଗୋଟେ ଗୋଡ଼ ଅଛି, ଏଠି ଗୋଟେ ଅଛି, ଯେଉଁ ଏଡ଼ିରୁ ଏଡ଼ିରୁ ଆପଣମାନଙ୍କ ଯେଉଁ ଦୂରତାଟା ରହିବ, ଆପଣମାନଙ୍କର କେତେ ରହିବ? 12 ଇଞ୍ଚ ରହିବ। ସାବଧାନ ପଜିସନରେ କେତେ ରହିଲା? ଯେଉଁଟା ଯଦି ସାବଧାନ ଯେଉଁ ପଜିସନରେ ଅଛି, ଯେଉଁ ଅଛି ଆପଣଙ୍କର ଆଙ୍ଗୁଠିରୁ ଆଙ୍ଗୁଠି କେତେ ରହିବ? ଏଇଟା ରହୁଛି 30 ଡିଗ୍ରୀ ରହିବ। ଯେଉଁ କୋଣଟା ଆଙ୍ଗେଲ ସୃଷ୍ଟି ହେଉଛି, ଏଇଟା 30 ଡିଗ୍ରୀ। ଆଉ ଯେଉଁଟା ହେଉଛି ଏଡ଼ିରୁ ଏଡ଼ି ବିଶ୍ରାମ ପଜିସନରେ 12 ଇଞ୍ଚ। ଏଇଟା ଆପଣମାନେ ମନେ ରଖିବେ, ଏଇଟା ବି ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥାଏ ବାର ବାର। ତ ଦେଖନ୍ତୁ, କଦମ କେତେ ପ୍ରକାର, କ'ଣ କ'ଣ? ଏଇଟା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲମ୍ବା କଦମ ହେଉଛି ଆପଣମାନଙ୍କର 33 ଇଞ୍ଚ, ମାମୁଲି କଦମ 30 ଇଞ୍ଚ ଆଉ ଛୋଟା କଦମ 21 ଇଞ୍ଚ। ମାନେ କଦମ ଆପଣମାନଙ୍କର ସାଧାରଣତଃ ତିନି ପ୍ରକାର ହେଲା: ଲମ୍ବା କଦମ, ମାମୁଲି କଦମ, ଛୋଟା।
କଦମ, ବୁଝିଲା? 21, 30, ଆପଣଙ୍କ 33। ଏଇଟା ଆପଣ ମନେ ରଖିବେ। ଏଇଟା ବି ଆପଣଙ୍କର କୋଶ୍ଚିନ୍ ପଚାରି ଦେଇପାରନ୍ତି। ତାପରେ ଘୁମ୍, ଯେଉଁ ପିଲାମାନେ ଟଲି ଗୋଟେ ଆପଣମାନେ ଯାଉଥିବ, ତ ଯେଉଁ ଘୁମ୍ କରନ୍ତି ଆପଣଙ୍କର, ସେଇଟା ହେଉଛି ଘୁମ୍ କାହାକୁ ବୋଲି କୁହାଯାଏ? ଦେଖନ୍ତୁ, ନିର୍ଦ୍ଦେଶ ବାଜୁକୁ ଅକ୍ଷ ସଦୃଶ ବ୍ୟବହାର କରି ଏକ 4 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ପରିଧିର ଏକ ଚତୁର୍ଥାଂଶ ଅଂଶକୁ ଘୁମ୍ ବୋଲି କୁହାଯାଏ। ଏଇଟା ବି ଆପଣମାନଙ୍କର କୋଶ୍ଚିନ୍ ବି ଆସିଯାଇପାରେ, ତ ଏଇଟା ବି ଆପଣ ମନେ ରଖିବା ନିହାତି ଉଚିତ। ତାପରେ ଦେଖନ୍ତୁ, ମୁଡ୍ କେତେ ପ୍ରକାର ଆଉ କ'ଣ କ'ଣ? ମୁଡ୍ ସାଧାରଣତଃ ଆପଣଙ୍କ ଦୁଇ ପ୍ରକାର, ଯେଉଁଟା ରହୁଛି ଅକ୍ଷ ବା ଧୀରେ ଚାଲିରେ ଗୋଟେ ଆପଣଙ୍କ ଯେଉଁଟା ରହୁଛି ମୁଡ୍ ଅଛି, ଆଉ ତେଜ ଚାଲିରେ ଗୋଟେ ଆପଣମାନଙ୍କର ଗୋଟେ ମୁଡ୍ ଅଛି, ବୁଝିଲା? ତାପରେ ଗୋଟେ ହେଉଛି ପାଇଭଟ, ଆଉ ଗୋଟେ ଚେକ୍ ପାସ୍। ଆପଣମାନଙ୍କର ଯେଉଁଟା ରହୁଛି ମୁଡ୍, ଦୁଇ ପ୍ରକାର ମୁଡ୍ ଆପଣ ମନେ ରଖିବେ। ଧୀରେ ଚାଲିରେ ଗୋଟେ ଅଛି, ତେଜ ଚାଲିରେ ଗୋଟେ ଅଛି, ବୁଝିଲା? ତାପରେ ଦୌଡ଼ୁଥିବା ସମୟରେ କେତେବେଳେ 30 ଡିଗ୍ରୀ, ଯେଉଁ 30 ଇଞ୍ଚର କଦମ ନିଆଯାଏ? ଦୌଡ଼ୁଥିବା ସମୟରେ କେତେବେଳେ 30 ଇଞ୍ଚର ଗୋଟେ କଦମ ନିଆଯାଏ, ସେଇଟା ଆପଣମାନଙ୍କ କୋଶ୍ଚିନ୍ ଯଦି ଆସିବ ତ ଆପଣମାନେ ମନେ ରଖିଥାନ୍ତୁ। ଦୌଡ଼ୁଥିବା ସମୟରେ ଦୌଡ଼କେ ଚାଲିରୁ ତେଜ ଚାଲିକୁ ଯେତେବେଳେ ମାନେ କରାଯାଏ ତେଜ ଚାଲି, ସେହି ସମୟରେ 30 ଇଞ୍ଚର କଦମ ନିଆଯାଏ, ବୁଝିଲା? ଯେତେବେଳେ ଆପଣମାନଙ୍କ ଦୌଡ଼କେ ଚାଲିରୁ ତେଜ ଚାଲକୁ ମାନେ ଫେରିବା ସମୟରେ 30 ଇଞ୍ଚର ଗୋଟେ କଦମ ବାହାର ହୁଏ ବା ନିଆଯାଏ, ବୁଝିଲା? ତାପରେ ଦେଖନ୍ତୁ, କେଉଁ ଚାଲିରେ ରଫତାର କେତେ ରହିବା ଆବଶ୍ୟକ? ଧୀରେ ଚାଲିଲେ କେତେ ରହିବା, ତେଜ ଚାଲିଲେ କେତେ, ଦୌଡ଼କେ ଚାଲିଲେ କେତେ, ମାନେ ଆପଣଙ୍କର କେତେ ରହିବା ଆବଶ୍ୟକ ବା ରଫତାର କେତେ ରହିବା ଆବଶ୍ୟକ? ଧୀରେ ଚାଲିଲେ ଦେଖନ୍ତୁ, ଗୋଟିଏ ମିନିଟ୍ରେ 70 କଦମ ରହିବା ଆବଶ୍ୟକ, ଏଟା ମନେ ରଖିବେ। ତେଜ ଚାଲିରେ 120 କଦମ ରହିବା ଆବଶ୍ୟକ। ରିକ୍ରୁଟ୍ ଏବେ ଆପଣ ରିକ୍ରୁଟ୍ ମାନେ ଅଛନ୍ତି ତ ଆପଣଙ୍କର 130 କଦମ ଆପଣଙ୍କର ରଖିବା ନିହାତି ଆବଶ୍ୟକ। ଆଉ ଦୌଡ଼କେ ଚାଲିରେ ଗୋଟିଏ ମିନିଟ୍କୁ ଆପଣଙ୍କର 80 କଦମ ଆପଣମାନଙ୍କର ଯେଉଁଟା ରହୁଛି ରଫତାର ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, କେତେବେଳେ କେତେ ଇଞ୍ଚର କଦମ ନିଆଯାଏ। ଏଇଟା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ପଚାରି ଦିଅନ୍ତି କେତେବେଳେ। ତେଜ କଦମ ତାଲରେ 6 ଇଞ୍ଚର ଆପଣମାନଙ୍କର କଦମ ନିଆଯାଏ। ଦୌଡ଼କେ ମାନେ ଦୌଡ଼ କଦମ ତାଳରେ ଆପଣଙ୍କର 6 ଇଞ୍ଚର ପାଦ ଆପଣମାନଙ୍କର ଉଠେ। ତାପରେ ଧୀରେ କଦମ ତାଳରେ 12 ଇଞ୍ଚର ପାଦ ନିଆଯାଏ। ବାଜୁ ଚାଲରେ 12 ଇଞ୍ଚ, ତାପରେ ଡାହିନେ ସସ୍ତରେ 15 ଇଞ୍ଚ, ଜାନ୍ ସସ୍ତରେ 16 ଇଞ୍ଚ, ନିର୍ଦ୍ଦେଶ ବାଜୁ ରହୁଛି 21 ଇଞ୍ଚ। ଏଇଟା ବି ଆପଣମାନେ ଦେଖିନେବେ, ପଢ଼ିନେବେ ଭଲସେ, ଆପଣମାନେ ବୁଝିନେବେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ତିନି ଲାଇନ୍ରୁ ଦୁଇ ଲାଇନ୍ କଲାବେଳେ ସାଇଡ଼୍ ସ୍ପେସ୍କୁ 24 ଇଞ୍ଚ, ତାନ ସସ୍ତ କଲାବେଳେ ଆପଣମାନଙ୍କ 27 ଇଞ୍ଚ, ଭିତିରି ବାଜୁ କିମ୍ବା ଧୀରେ ଚାଲିଲେ 30 ଇଞ୍ଚ, ବାହାରି ବାଜୁ 33 ଇଞ୍ଚ, ଦୌଡ଼କେ ଚାଲିଲେ 40 ଇଞ୍ଚ ଆପଣମାନଙ୍କ କଦମ ରହୁଛି ବା ବାହାରେ, ବୁଝିଲା? ତାପରେ ସ୍କ୍ୱାଡ୍ ଡ୍ରିଲ୍ର ଅସୁଲ କ'ଣ? ତାପରେ ଦେଖିବା ସ୍କ୍ୱାଡ୍ ଡ୍ରିଲ୍ ଅସୁଲ। ପ୍ରତ୍ୟେକ ଚାଲ ତେଜ ଓ ଫୁର୍ତ୍ତିରେ କରିବା, ପ୍ରଥମ ନମ୍ବର ପଏଣ୍ଟ। ପ୍ରତ୍ୟେକ କାର୍ଯ୍ୟ ମଧ୍ୟରେ ଉଚିତ ବ୍ୟବଧାନ ରହି, ମାନେ ବ୍ୟବହାର ରହି, ଯେଉଁଟା ରହିବ ବ୍ୟବଧାନ ରହିବ। କାର୍ଯ୍ୟ ଶେଷରେ ନିଶ୍ଚଳ ରହିବ। ଏଇଟା ରହୁଛି ଆପଣ ତିନିଟା ରହୁଛି ଆପଣଙ୍କର ସ୍କ୍ୱାଡ୍ ଡ୍ରିଲ୍ର ଅସୁଲ। ତାପରେ ସ୍କ୍ୱାଡ୍ ଡ୍ରିଲ୍ କାହାକୁ କୁହନ୍ତି, ସେଟା ବି ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏଟା ବି ଆପଣଙ୍କର ପଚାରି ଦେଇପାରନ୍ତି। ଡ୍ରିଲ୍ ସକାଶେ ମୁତୟନ ହୋଇଥିବା ଗୋଟିଏ ଛୋଟିଆ ଟୋଲି ବା ଦଳ, ଯାହାର ଲୋକ ସଂଖ୍ୟା 1ରୁ 25 ମଧ୍ୟରେ ହୋଇଥାଏ। ସ୍କ୍ୱାଡ୍ କାହାକୁ କୁହନ୍ତି ପିଲାମାନେ? ଯେଉଁଟା ରହୁଛି ଡ୍ରିଲ୍ ସକାଶେ ମୁତୟନ ହୋଇଥିବା ଗୋଟିଏ ଛୋଟିଆ ଟୋଲି ବା ଦଳ, ଯାହାର ଲୋକ ସଂଖ୍ୟା 1ରୁ 25 ମଧ୍ୟରେ ହୋଇଥାଏ, ତାକୁ ଆପଣଙ୍କର ସ୍କ୍ୱାଡ୍ ବୋଲି କୁହାଯାଏ। ଏଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତାପରେ ସ୍କ୍ୱାଡ୍ ଡ୍ରିଲ୍ର ଉଦ୍ଦେଶ୍ୟ ପୁଣି କ'ଣ? ଦେଖନ୍ତୁ, ଯଦି ଯବାନ ସ୍କ୍ୱାଡ୍ ଡ୍ରିଲ୍ର ତିନୋଟି ଯାକ ଫର୍ମେସନ୍ ଭଲ ଭାବରେ ଶିକ୍ଷା ଲାଭ କରିଥିବ, ତେବେ ସେ ଜଣେ ସ୍କ୍ୱାଡ୍ କମାଣ୍ଡାଣ୍ଟଙ୍କ ଅଧୀନରେ ରହି ସମସ୍ତ ଚାଲ ଗୁଡ଼ିକ ନିର୍ଭୁଲ ଭାବରେ କରିପାରିବ। ଏଟା ରହିଲା ପିଲାମାନେ ଆପଣଙ୍କର ସ୍କ୍ୱାଡ୍ ଡ୍ରିଲ୍ର ଉଦ୍ଦେଶ୍ୟ। ଏଟା ବି ଆପଣମାନେ ଡିଟେଲ୍ସ ନୋଟ୍ କରିନେବେ ଆଉ ପଢ଼ିନେବେ। ସ୍କ୍ୱାଡ୍ ଡ୍ରିଲ୍ର କେତେ ଗୋଟି ଫର୍ମେସନ୍ ଅଛି? ଦେଖନ୍ତୁ, ସ୍କ୍ୱାଡ୍ ଡ୍ରିଲ୍ର ଆପଣଙ୍କର ଯେଉଁଟା ରହୁଛି ତିନି ଗୋଟି ଫର୍ମେସନ୍ ଅଛି। ଗୋଟେ ରହୁଛି ଆପଣଙ୍କର ଲାଇନ୍ ଫର୍ମେସନ୍, 3-3 ଫର୍ମେସନ୍, ତାପରେ ସିଙ୍ଗଲ ଫାଇଲ୍ ଫର୍ମେସନ୍, ବୁଝିଲା? Squad in line formation, squad in 3-3 formation, squad in single file formation. ତ ସ୍କ୍ୱାଡ୍ ଡ୍ରିଲ୍ର ତିନୋଟି ଫର୍ମେସନ୍ ଅଛି, ମନେ ରଖିବେ ଆଉ ନୋଟ୍ କରିନେବେ। ତାପରେ ପିଲାମାନେ ଦେଖନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓଟା ଏତିକି କରିବା, କାରଣ ଦେଖନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ବି ପଢ଼ିବା ପାଇଁ ବି ଇଚ୍ଛା ହେବନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାକି ସବୁ କ୍ୱେଶ୍ଚିନ୍ ମାନେ କହିଦେବି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନୋଟ୍ କରିନେବେ ଏଇ ବାବଦରେ ଯାହା ବି କ୍ୱେଶ୍ଚିନ୍ ରହୁଛି। ବାକି ତ ଆପଣମାନେ ହାବିଲଦାର ମାନେ ଯେଉଁ ଆପଣଙ୍କର ଟ୍ରେନିଂ ସେଣ୍ଟର ଆପଣମାନଙ୍କୁ ଯେଉଁ ପିଲାମାନେ ସେମାନେ ନୋଟ୍ ଦେବେ ଆପଣମାନଙ୍କୁ, ସେଇ ହିସାବରେ ଆପଣ ପଢ଼ି ନେବେ। ବାକି ସରିଲା, ଯେଉଁଠି PDF ଯଦି ନେବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ ପର୍ସନାଲ୍ ନମ୍ବରରେ, ହ୍ୱାଟ୍ସଆପ୍ରେ ମୋତେ ଇଏ କରିକିରି। PDF ପ୍ରାୟ 100 ଟଙ୍କା ଅଛି। 100 ଟଙ୍କାରେ ଆପଣମାନେ ଏସବୁ PDF ଆପଣମାନେ ଯେତେ ଦେଖୁଛନ୍ତି ସବୁ ପାଇଯିବେ। ଯାହା ବି ଆପଣ ଟ୍ରେନିଂ ଦେଉଛି, ସେ ବାବଦରେ ଆପଣମାନେ ସବୁ ଟ୍ରେନିଂର ଯେତେ ସବୁ ଅଛି ଆପଣ ଆମ ପାଖରେ କ୍ୱେଶ୍ଚିନ୍ PDF ଆପଣମାନେ ପାଇପାରିବେ ବା ପାଖରେ ରଖିକିରି ଆପଣମାନେ ପଢ଼ିପାରିବେ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅ, ସେୟାର କରି, କମେଣ୍ଟ କରିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅ। ପୁଣି ଆଉ କାଲି ଆଉ ଥରେ ଆପଣମାନଙ୍କୁ ବାକି ସବୁ କ୍ୱେଶ୍ଚିନ୍ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଣିଦେବି। ତ ଧନ୍ୟବାଦ। ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।